ତମ ମୁଣ୍ଡ ଛୁଉଁଛି ନାଇଁ, ତମ ଛାତି ନା, ଆଉ ତଳକୁ, ଆଉ ତଳକୁ, ଆଉ ତଳକୁ ନୁହେଁ। ଯଦି ଅବିଶ୍ୱାସ ଗୋଟେ କାମ କର, ମୋ ମୁଣ୍ଡରେ ମୋ ଛାତିରେ ହାତ ରଖି ଦେଖ, ବିଶ୍ୱାସ ହବ।
ବା,
କଣ ବା? କଣ ବା?
କି ଚାଲାକ ତମେ ସତରେ ବତାସିଆ। ଏମଏଲଏଙ୍କ ପାଖରେ ରହି ରହି କଥା କହିବାର କୌଶଳ ସବୁ ଜାଣିଗଲ।
ଏ ନା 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 ନା, ଦେଖ, ତୁମେ ଆଉ କୋଉ କମ କି? କିରେ, ପଦେ ପଦେ କଥାରେ ବତାସିଆ ପୁରା ମହାବାତ୍ୟାର ରୂପ ନେଇଯାଉଛି।
ହଉ ହଉ, ଛାଡ଼ ସେ କଥା। ଏମଏଲଏ ଘରେ ଅଛନ୍ତି?
ସାରେ ଘରେ ଅଛନ୍ତି, କିନ୍ତୁ କଥା କଣ କି, ଯୋଉ ମଙ୍ଗରାଜପୁର ଦୁର୍ଘଟଣା, ସେଇ କେସକୁ ନେଇ ସାର୍ ଟିକେ ଚିନ୍ତିତ ଅଛନ୍ତି।
ଆଚ୍ଛା ବତାସିଆ, ନିର୍ବାଚନ ତ ବର୍ଷ ତଳୁ ଗଲାଣି, ହେଲେ ଏବେ ବି ସେ ପଞ୍ଚାୟତରେ ଏମିତି ରାଜନୈତିକ ହିଂସା ଲାଗି ରହିବାର କାରଣ କଣ?
ଏକମାତ୍ର କାରଣ ହଉଛି ଆମ ଗାଁର ପୂର୍ବତନ ସରପଞ୍ଚ ଘର ଭଙ୍ଗା ଟାଉଟର ହତାଶିଆ ମହାନ୍ତି।
ଏ ବତାସିଆ! ଏ ଭାଇ, ମତେ ଶୈତାନ କରୁଛୁ ଦେଖିବି।
ଏ ଶୈତାନ କଲି କଣ? ତମେ ପୁରା ଜନ୍ମରୁ ଶୈତାନ।
ବତାସିଆ!
ଆରେ କଣ ବତାସିଆ?
ମତେ ଜାଣିବନି?
ବତାସିଆ, ଆରେ ବତାସିଆ ଯଦି କହିବ, ତମ ଅବସ୍ଥା ପୁରା ସାଂଘାତିକ ହେଇଯିବ।
ଆଜ୍ଞା ନମସ୍କାର।
ଏ ଜାଣିପାରିଲିନି।
ମୁଁ ଜଣେ ଟିଭି ଚ୍ୟାନେଲ ସାମ୍ବାଦିକା। ମଙ୍ଗରାଜପୁର ଘଟଣାକୁ ନେଇ ଆସିଥିଲି ଏମଏଲଏ ପାଖରୁ କିଛି ବାଇଟ୍ ନେବାକୁ। ମୋ ନାଁ ମଲ୍ଲିକା ମହାନ୍ତି।
I, Mohanty?
ହଁ।
ମୁଁ ପରା ସେଇ ମହାନ୍ତି। ଇଏ ତମେ ତ ମହାନ୍ତି, ମୁଁ ମହାନ୍ତି, ମହାନ୍ତି ମହାନ୍ତି ଆମେ କଥା ହବା, ଏଇଟା ଏଠି କାହିଁ ଠିଆ ହବ ଏଇ?
ମହାନ୍ତି ଖାଆନ୍ତି ପିଅନ୍ତି, କାହାର ନୁହନ୍ତି। ଆରେ ମୁଁ ସେଇ କଥା ତମକୁ ପଚାରେ, ତମେ କଣ ପାଇଁ ଏଠି ଆସିଛ?
ଏମଏଲଏଙ୍କ ପାଖକୁ ଆସିଥିଲି।
ଭୋଟ ଦେଇକି ଏମଏଲଏ କରିଥିଲ?
ନା, ଆମେ କାହିଁ ଭୋଟ ଦେବୁ?
ଆଉ?
ତୋ ପକେଟରେ ତ ଶଳା 50,000 ଭୋଟ ଥିଲା, ତୁ ଏକୁଟିଆ ଜିତେଇ ଦେଇଛୁ ଆଉ। ଇଏ ହାତ ବହକା ହଇରେ। ଚୁଲି ନାହିଁ କି ତାର ନାହିଁ, ମୋ ଆଗରେ ରଙ୍ଗ।
ମୋର ଚୁଲି ଥାଉ କି ଚାର ନଥାଉ, ତୁମର ଥିଲା ତ ଥିଲା। ମୀନାକ୍ଷୀ ମହାପାତ୍ର ପାଖରୁ ରାତି ଅଧରେ ଯାଇକି ଯୋଉ ପୁଳା ପୁଳା ଟଙ୍କା ନେଇକି ଆସିଥିଲ, କେତେ ଭୋଟ ଦେଲ? ଅମାନତ ରହିଲାଟି?
ଏ ବତାସିଆ, ଦେଖିଲୁ
ଦେଖାଅ ନା, ଦେଖାଅ, କଣ ଦେଖେଇବ ଦେଖାଅ। ବୁଢା ହେଲାଣି, ଆଉ ଦେଖେଇ ପାରିବନି, ଆଉ ଦେଖେଇ ପାରିବନି। ମନେ ଅଛି ଇଲେକ୍ସନ ଆଗରେ ଏତିକି କଥା ଥରିଲାଣି, ଗୋଟେ ମତେ ଥରିଗଲାଣି, ଆଉ ମନେ ରହୁଛି ତ ଥଣ୍ଡା ହଉଛି ଦେହ ହାତ, ମନେ ନଥିବ। ମଲ୍ଲିକା, ବିଶ୍ୱାସ କରେ, ଏଇ ବୁଢା ଥରା ବୁଢା ଯୋଉ ଥରୁଛି, ଇଲେକ୍ସନ ଆଗ ରାତିରେ ବୁଢା ନୁହଁ, ଭୋଟ ପାଇଁ ଟଙ୍କା ବାଣ୍ଟିବା ଆଳରେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ରାତି 1:45 ଭିତରେ ପଶିଗଲା। ମା ରାଣେ, ସେ ବିଧବା ସ୍ତ୍ରୀ ଲୋକକୁ କଣ କହିଲା, ଗାଁ ସାରା ସ୍ତ୍ରୀ ଲୋକ ରୁଣ୍ଡ ହେଇକି ଯୋଉ ପିଟା ପିଟିଲେ ଲୋ, ଲଙ୍ଗଳା କରିକି।
ଏ ବତାସିଆ! ଅନାନି, ମୋ ଦେହ ପୀଡ଼ା କଥା ମତେ କହନି। ଶଳା, ତୁ ତ ଏକାଥରେ ତ ରଙ୍ଗବାଜି ଛଡ଼େଇ ଦେବି। ଆରେ ସେ ମାଇକିନା ମାନେ ମତେ ନଙ୍ଗଳା କରିଥିଲେ, ତୁ ଦେଖିଥିଲୁ?
ଦେଖିଛି ନା, ବିନା ପ୍ରମାଣରେ ମୁଁ କିଛି କୁହେନି, ଦେଖିଛି ବୋଲେ କହୁଛି। ତମ ଧୋତି ଆଉ ଚଢିକି ଆଇରନ କରିକି ଥାକରେ ରଖିଛି।
ସକାଳ ସଞ୍ଜେ ଟିକେ ଧୂପ ବୁଲେଇ ଦଉଛୁ। ଇଏ ହାବ ବହକା କହିଲା କଣ, ମୋ ଧୋତି ଚଢିକି ସାଇତିକି ରଖିଛି।
ମଦ ମଦ ଖୋଜୁ।
ଆଁ? କଣ ରଖିଛୁ ଟି? ରଖିତା, ସକାଳ ସଞ୍ଜ ପୁରା ଟିକେ ଧୂପ ବୁଲେଇ ଦବୁ।
ହଁ, ମଧୁକୁଞ୍ଜ ବୁଲେଇ।
ଆରେ ହେଇ, ଯୋଉ ଈଶ୍ୱର ବାବୁକୁ ଆମେ ଠାକୁର ଦେବତା ଭଳିଆ ଭକ୍ତି କରୁ, ଭଲ ପାଉ, ଇଏ ତାଙ୍କ ବିରୁଦ୍ଧରେ ମୀନାକ୍ଷୀ ମହାପାତ୍ରଠୁ ଟଙ୍କା ଆଣିଥିଲି ବୋଲି ତୁ କହିପାରିବୁ? ତତେ ଧର୍ମ ଦୈବତ।
ଏ ମହାନ୍ତି ବାବୁ, ଆପଣ କଣ କାନ୍ଦି ପକେଇଲେ ନା କଣ ବା?
ଏ ଈଶ୍ୱର ବାବୁଙ୍କ ଲୋକଙ୍କ ବିରୁଦ୍ଧରେ ମୁଁ ପ୍ରଚାର କରୁଥିଲି, ଏକଥା ଶୁଣିଲା ବେଳକୁ ମୋ ଛାତି ଫାଟିକି ଚାରି ଛଅ ଫାଳ ହେଇଗଲାଣି।
ଭାଇ, ଆଉ ଦି ଫାଳ କରିଦଉନ। କି କଳା ଆପଣଙ୍କ ପାଖରେ ଅନେକ, ତମକୁ ଠିଆ ଠିଆ କୋଟି ଦଣ୍ଡ। ମାନିଗଲି, ଆପଣଙ୍କ ପାଖରେ ତଳ ନାହିଁ, ଉପରୁ ତଳ, ତଳ ଉପରୁ ଯାଇ ପୁରା କଳା ଭରିକି ରହିଛି। ଆଉ ମାନେ ଯାତ୍ରା ପାର୍ଟିର ବଡ ବଡ ଅଭିନେତା ବି ଏମିତି ଅଭିନୟ କରିପାରିବେନି। ଆପଣ ଗୋଟେ କାମ କରୁନାହାନ୍ତି, କଳା ଦଉନାହାନ୍ତି ଟିକେ ସ୍କୁଲ, ସକାଳୁ ସନ୍ଧ୍ୟା ଯାଇ ମାରିବି।
ବତାସିଆ!
ଓହୋ, ଆପଣ ତାଙ୍କ କଥାରେ କଣ ପାଇବେ କହିଲେ? ମୁଁ ହେଲି ନ୍ୟୁଜ୍ ରିପୋର୍ଟର। ସତ ଘଟଣାଟା କଣ ଆପଣଙ୍କ ପାଖରୁ ବାଇଟ୍ ନେବି, ସେଇଟା ହିଁ ନ୍ୟୁଜ୍ ହେବ। ସମସ୍ତେ ଜାଣିବେ ଏ ହତାଶିଆ ବାବୁ କେମିତିକା ଲୋକ। କୁହନ୍ତୁ, ମଙ୍ଗରାଜପୁର ହତ୍ୟା ଓ ଘର ପୋଡ଼ି ଘଟଣା ସମ୍ପର୍କରେ ଆପଣଙ୍କର ମତାମତ କଣ କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ, ସତ୍ୟ ଘଟଣାଟା କଣ କୁହନ୍ତୁ।
ତୋର କାଇଁ ଅଧିକା କଥାବାର୍ତ୍ତା କହୁଛୁ?
ଆଉ?
ମୁଁ ଏଠି କହିବିନି।
ଆଉ?
ଇରେ, ସିଏ ମୋ ଘରକୁ ଯିବେ, ତାଙ୍କୁ ଯେମିତି ସମ୍ମାନ ଦବା କଥା ଦେବି, ତାପରେ ଆମେ ଟିକେ ଦୁଃଖ ସୁଖ ହବୁ, ତାପରେ ଯାହା କହିବା କଥା କହିବି ନା।
ଇଏ ଠିକ ଏଇ ଗୁଣ ପାଇଁ ଏଇ ଥରା ଥରା ବେମାର ଥାଇତେ ଥାଇତେ ହାତ ପଛକୁ ଯାଉଛି। ଏଇ ମାନେ ଏଇ ଗୁଣ ପାଇଁ ଗାଁ ସ୍ତ୍ରୀ ଲୋକ ଗୁଡାକ ଲଙ୍ଗଳା କରିକି ପିଟିଲେ, ତଥାପି ସୁଧୁରିଲ।
ବତାସିଆ!
କଣ ବତାସିଆ?
କାମ କରୁଛୁ ନୁହେଁ? ଏ, ସେ ଝିଅ ପିଲାଟା କାହିଁ ତମ ଘରକୁ ଏକା ଯିବ? ମଲ୍ଲିକା, ମୋ କଥା ଶୁଣ, ଇଏ ବୁଢା ଘରକୁ ଜମା ଯିବନି। ୟାର ମାନେ ଯୋଉ ଥରା ରୋଗକୁ ଯାବତୀୟ ଦୋଷ ମଧ୍ୟ ରହିଛି।
ଏ ବତାସିଆ, ଦେଖିବ ଏଇନାକେ।
ଓହୋ, ଆପଣ ଏମିତି କାହିଁକି ବ୍ୟସ୍ତ ହେଉଛନ୍ତି କହିଲେ?
ଦେଖ।
ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚୟ ଯାଇ ଆପଣଙ୍କ ଘରେ ପହଞ୍ଚିବି।
ଯେମିତି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି ଛୋଟ ଛୋଟ କଳି ବିଶାଳ ରୂପ ଧାରଣ କରେ। କିଏ ପାଟି କରୁଛ?
ଆଜ୍ଞା ଜୁହାର।
ନମସ୍କାର ସାର୍।
ନମସ୍କାର।
ବତାସିଆ, ଏମାନଙ୍କୁ ଘର ଭିତରୁ ନ ଡାକି ଏଠି ଛିଡ଼ା କରିଛୁ କଣ ପାଇଁ?
ସେ ଘର ଭିତରୁ କଣ ଡାକିବ ଆଜ୍ଞା? ସେ ଯୋଉ ପ୍ରକାର ବ୍ୟବହାର କରୁଛି, କୌଣସି ଲୋକ ଏ ଦୁଆର ମୁହଁକୁ ଆସିବେନି।
ଅସୁବିଧା କୋଉଠି ରହିଲା? ତମେ କଣ ଆମ ଦଳର ଲୋକ ନା?
ବତାସିଆ, ଆଗ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ଏଇ ଦଳୀୟ ରାଜନୀତି ପାଇଁ ଦେଶ ଆଜି ଧ୍ୱଂସ ହେବାକୁ ବସିଛି। ତୁ ଭଲ ଭାବରେ ଜାଣିଛୁ, ଈଶ୍ୱର ଦାସ ଦଳୀୟ ରାଜନୀତି ଘୃଣା କରେ। ଏ ଅଞ୍ଚଳ ଲୋକମାନଙ୍କ ଅନୁରୋଧ ରକ୍ଷା କରି ମୁଁ ନିର୍ବାଚନ ଲଢ଼ିଥିଲି। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ମାଥାଇ କରି ମୁଁ ନିର୍ବାଚନ ବୈତରଣୀ ପାର ହେଇଛି। ତେଣୁ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସେବା କରିବା ମୋ ଧର୍ମ ଆଉ କର୍ତ୍ତବ୍ୟ।
ଏହା ଜ୍ଞାନ ଥିଲେ ସିନା ସେ ଅମୃତ ବାଣୀର ତତ୍ତ୍ୱକୁ ସେ ବୁଝିବ। ଏ କାଲ ଗୁଡାକ ପାଇଁ କାଲ ଆଗରେ ମୂଳା ଚୋବେଇବା ଛଡା ଅନ୍ୟ କିଛି ନୁହଁ ଆଜ୍ଞା।
ଯିଏ ନିଜକୁ ଜ୍ଞାନୀ ବୋଲି ମନେ କରି ଅନ୍ୟମାନଙ୍କୁ ମୂର୍ଖ ଭାବେ, ସିଏ ସବୁଠାରୁ ମହାମୂର୍ଖ।
କଣ ସାର୍, ଆପଣ ମତେ କିଛି କହିଲେ କି?
କିଛି ଆପଣ ଶୁଣିବେ କି?
ଝିଅ।
ଆଜ୍ଞା ସାର୍।
ତୋ ଛିଡ଼ା ହେଇଛୁ, କଣ କିଛି କାମ ଥିଲା?
ମୁଁ ଆସିଥିଲି ଆପଣଙ୍କ ପାଖରୁ କିଛି ବାଇଟ୍ ନେବାକୁ ସାର୍।
କଣ, ଏ ମଙ୍ଗରାଜପୁର ଦୁର୍ଘଟଣା ବିଷୟରେ?
ସେଇଟା ତ ନିଶ୍ଚୟ। ତା ଛଡ଼ା ଗୋଟେ ଦିଟା ପ୍ରଶ୍ନ ପଚାରିବାର ଅଛି।
ପଚାର।
କୁହନ୍ତୁ ସାର୍, ଆପଣ ଜଣେ ବହୁଧା ବ୍ୟକ୍ତିତ୍ୱର ମଣିଷ। ପ୍ରଥମେ ଶିକ୍ଷକତାର ବୃତ୍ତିଗତ ଜୀବନ ଆରମ୍ଭ କଲେ। ମଣିଷ ତିଆରି କାରଖାନାର ନିଖୋଜ କାରିଗର ଭାବେ ପରିଚୟ ମଧ୍ୟ ସୃଷ୍ଟି କଲେ। କିଛି ଦିନ ପରେ ପୋଲିସ ଅଫିସର ଭାବେ ଏକ ନୂଆ ଜୀବନ ଆରମ୍ଭ କରି ନିଜ ଦକ୍ଷତାର ପ୍ରମାଣ ବି ଦେଲେ। ପୁଣି ଅବସର ପରେ ଏହି ରାଜନୀତିରେ ପ୍ରବେଶ। ଏହି ତିନୋଟି ଜୀବନ ଭିତରେ କେଉଁଟା ଶ୍ରେଷ୍ଠ କହିବେ କି ସାର୍?
ମନରେ ପବିତ୍ରତା ଥିଲେ ସବୁ କର୍ମ ଶ୍ରେଷ୍ଠ।
ମଙ୍ଗରାଜପୁର ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ?
ଅନ୍ୟ କାହାକୁ ଦୋଷାରୋପ ନ କରି ଆଗ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଦରକାର।
ଧନ୍ୟବାଦ ସାର୍, ମୁଁ ଏବେ ଆସୁଛି।
ହଁ।
ନମସ୍କାର ସାର୍।
ଏ ଶୁଣ ବା।
କ'ଣ କିଛି କହିବ କି?
ଆମ ଘର ଆଡ଼େ ଯିବ କି?
ସିଓର, ନିଶ୍ଚୟ ଯାଇ ପହଞ୍ଚିବି।
ଆ ଘଡ଼ଘଡ଼ିଟା ମାରିଦେଲା କି ରେ?
ସାର୍, ସାର୍, ମୁଁ ଟିକେ ବାହାରୁ ଆସିଛି।
ତୁ କୁଆଡ଼େ ଯିବୁ?
କଣ ହେଲା?
ତୁ କୁଆଡ଼େ ଯିବୁ?
ମୁଁ ଜାଣିଲି, ତମର କଣ ହେଲା? ବାହାରକୁ ଆସିଛି।
ଆରେ ଏ ଟୋକା କୁଆଡ଼େ?